ବାଲିଗୁଡା ମାହେଶ୍ୱରୀ ମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ସରକାରୀ ଜମି ବିକ୍ରି ଅଭିଯୋଗ, ଥାନାରେ ଏତଲା, ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ବାଲିଗୁଡା, କନ୍ଧମାଳ ଜିଲ୍ଲା ବାଲିଗୁଡାରେ ଅଭାବନୀୟ ଘଟଣା। ଗୋଲିଆ ଡଙ୍ଗରରେ ଦୀର୍ଘ ବର୍ଷରୁ ପୂଜା ପାଉଥିବା ମାହେଶ୍ୱରୀ ମନ୍ଦିରର ମୂର୍ତ୍ତିକୁ ଭାଙ୍ଗିବା ସହିତ ଗୋଲିଆ ଡଙ୍ଗର ସଂଲଗ୍ନ ସରକାରୀ ଜମିକୁ ହଡପ କରି ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବେ ମୁଁ ଆମ ଗ୍ରାମବାସୀଙ୍କ ମାଧ୍ୟମରେ ମୁଁ ଏ ଖବର ମୁଁ ପ୍ରଥମେ ମୋ ନଜରକୁ ଆସିଥିଲା ଏବଂ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ମୁଁ ସେ ଜାଗାକୁ ଯାଇକି ପରିଦର୍ଶନ କରିବା ସତ୍ତ୍ୱେ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଥାନା ପ୍ଲସ୍ ତହସିଲଦାର ମ୍ୟାଡ଼ାମ ସକଳରେ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନାହିଁ। ଏଇଟା ବଡ଼ ଦୁଃଖର ବିଷୟ।
ପଣସ ପଡ଼ିବ 11 ନମ୍ବର କାଉନସିଲର ନାରାୟଣ ଡାକୁଆ ସମେତ ଗ୍ରାମବାସୀ ଦୁର୍ବୃତ୍ତମାନେ ସରକାରୀ ଜମି ହଡପ ଉଦ୍ଦେଶ୍ୟରେ ଗୋଲିଆ ଡଙ୍ଗରର ବହୁ ମୂଲ୍ୟବାନ ଶାଳ ଗଛ କାଟିଥିବା ଅଭିଯୋଗ ହେଉଛି।
ରାୟମନ ପୂଜାରୀ ସବୁ ଯାକ ଭଙ୍ଗା ଭଙ୍ଗି କରିକି ମହାପୁରୁଷ ସବୁ ତଳେ ପକେଇଦେଲା ଆଜ୍ଞା। ତାପରେ ଗଛ ପତ୍ର ହାଣିକି ସବୁ ଇଏ କରିଦେଲା। ତାପରେ ଆମେ ଯଦି କହିବୁ ସେ ରାସ୍ତାରେ ଯିବୁ ଗାଧେଇବାକୁ, କୁଆଡ଼େ ଯିବୁ ବୋଲେ, ଏ ରାସ୍ତାରେ ଆଇଲେ ଯିଏ ଆଇବ ତାକୁ ହାଣିବି ମାରିବି ବୋଲି ଏମିତି ସବୁ କହିଥାଉଛି ଆଜ୍ଞା।
ଉକ୍ତ ସ୍ଥାନରେ ବେଆଇନ ଗୃହ ନିର୍ମାଣ ମଧ୍ୟ ଚାଲୁ ରହିଛି। ଏନେଇ ପଣସପଡ଼ି ବାସିନ୍ଦା ବାଲିଗୁଡା ପୋଲିସ ଓ ପ୍ରଶାସନକୁ ଗତ ମାସ 26 ତାରିଖରେ ଲିଖିତ ଅଭିଯୋଗ କରି
ବୁଢ଼ାମାନେ ସେ ଯାକ ମାନେ ବହୁତ ପର୍ବାପର୍ବାଣୀ କରିକି ଆସୁଥିଲେ। ତାକୁ ଧରିକିରି ଆମେ ଗାଁ ମା ସମସ୍ତେ ମିଶିକିରି ମଧ୍ୟ ସଂକ୍ରାନ୍ତିଟା ପାଳନ କରିକିରି ଆଜକୁ ଦୀର୍ଘ 18-20 ବର୍ଷ ହେଲା ସଂକ୍ରାନ୍ତି ପାଳନ କରିକି ଯାଉଛୁ। ଏ ଭିତରେ ସେ ଜାଗାର ଲାଳସାରେ ଜାଗାକୁ ହଡ଼ପ କରିବା ପାଇଁ ଆମକୁ ମହାପ୍ରଭୁକୁ ମାନେ ଛାଡ଼ୁନାହାନ୍ତି ଆଉ ବହୁତ ମାନେ ଗାଳି ଗୁଲଜ ବି କରିଥାଉଛନ୍ତି ବେଳେବେଳେ।
ଥିଲେ। ଆଜକୁ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ଓ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଲୋକମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ଆଗାମୀ ଦିନରେ ସାହି ବାସିନ୍ଦା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବାଲିଗୁଡାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।